ଭଗବାନ ଦ୍ୱିତୀୟ ଶ୍ଲୋକରେ କହିଲେ, ମୁଁ ବିଜ୍ଞାନ ସହିତ ଜ୍ଞାନ ପୂର୍ଣ୍ଣ ରୂପେ କହିବି, ଯାହାଦ୍ୱାରା ଆଉ କିଛି ଜାଣିବାକୁ ବାକି ରହିବ ନାହିଁ। ଯଦି ଜାଣିବା ବାକି ରହେ ନାହିଁ, ତେବେ ସମସ୍ତେ କାହିଁକି ସେହି ତତ୍ତ୍ୱକୁ ଜାଣୁନାହାନ୍ତି? ଏହାର ଉତ୍ତରରେ ନିମ୍ନ ଶ୍ଳୋକ କହୁଛନ୍ତି, ମନୁଷ୍ୟାଣାଂ ସହସ୍ରେଷୁ କଶ୍ଚିଦ୍ ଯତତି ସିଦ୍ଧୟେ ଯତତାମପି ସିଦ୍ଧାନାಂ କଶ୍ଚିନ୍ ମାଂ ବେତ୍ତି ତତ୍ତ୍ୱତଃ। ହଜାର ହଜାର ମନୁଷ୍ୟଙ୍କ ମଧ୍ୟରୁ କେହି ଜଣେ ସିଦ୍ଧି ବା କଲ୍ୟାଣ ନିମନ୍ତେ ପ୍ରଯତ୍ନ କରେ ଏବଂ ସେହି ପ୍ରଯତ୍ନଶୀଳ ସିଦ୍ଧମାନଙ୍କ, ମୁକ୍ତ ପୁରୁଷମାନଙ୍କ ମଧ୍ୟରୁ କେହି ଜଣେ ମୋତେ ଯଥାର୍ଥ ରୂପେ ଜାଣେ। ମନୁଷ୍ୟାଣାಂ ସହସ୍ରେଷୁ କଶ୍ଚିଦ୍ ଯତତି ସିଦ୍ଧୟେ, ହଜାର ହଜାର ମନୁଷ୍ୟଙ୍କ ମଧ୍ୟରୁ କେହି ଜଣେ ମୋତେ ପାଇବା ପାଇଁ ପ୍ରଯତ୍ନ କରେ। ଏହାର ତାତ୍ପର୍ଯ୍ୟ ହେଉଛି, ଯେଉଁମାନଙ୍କ ଠାରେ ମନୁଷ୍ୟତ୍ୱ ଅଛି, ଅର୍ଥାତ୍ ଯେଉଁମାନେ କେବଳ ପଶୁଙ୍କ ଭଳି ଖିଆପିଆ ଓ ଭୋଗ ବିଳାସରେ ମାତନ୍ତି ନାହିଁ, ସେହିମାନେ ହିଁ ପ୍ରକୃତରେ ମନୁଷ୍ୟ। ସେମାନଙ୍କ ମଧ୍ୟରୁ ଯେଉଁମାନେ ନୀତି ଓ ଧର୍ମରେ ଚଳନ୍ତି, ସେହିଭଳି ମନୁଷ୍ୟ ହଜାର ହଜାର ଅଛନ୍ତି। ସେହି ହଜାର ହଜାରଙ୍କ ମଧ୍ୟରୁ ବି କେହି ଜଣେ ଜଣେ ସିଦ୍ଧି ପାଇଁ ପ୍ରଯତ୍ନ କରନ୍ତି, ଅର୍ଥାତ୍ ଯାହାଠାରୁ ବଳି କୌଣସି ଲାଭ ନାହିଁ, ଯେଉଁଥିରେ ଲେଶ ମାତ୍ର ଦୁଃଖ ନାହିଁ ଓ ଆନନ୍ଦର ତିଳେ ମାତ୍ର ଅଭାବ ନାହିଁ ଓ ଅଭାବର ସମ୍ଭାବନା ବି ନାହିଁ, ସେହିପରି ସ୍ୱତଃସିଦ୍ଧ ନିତ୍ୟ ତତ୍ତ୍ୱର ପ୍ରାପ୍ତି ପାଇଁ ପ୍ରଯତ୍ନ କରନ୍ତି। ଯିଏ ପରଲୋକରେ ସ୍ୱର୍ଗାଦି ପାଇବାକୁ ଚାହେଁ ନାହିଁ ଏବଂ ଇହଲୋକରେ ଧନ, ମାନ, ଭୋଗ, କୀର୍ତ୍ତି ଆଦି ଚାହେଁ ନାହିଁ, ଅର୍ଥାତ୍ ଯିଏ ଉତ୍ପତ୍ତି ବିନାଶଶୀଳ ବସ୍ତୁରେ ଆବଦ୍ଧ ହୁଏ ନାହିଁ, ସେହିପରି କେହି ଜଣେ ଜଣେ ପୁରୁଷ ସିଦ୍ଧି ପାଇଁ ଯତ୍ନ କରନ୍ତି। ଅନ୍ୟ ପ୍ରକାରେ କହିଲେ, ଅତୀତରେ ଭୋଗିଥିବା ଭୋଗମାନଙ୍କ ସଂସ୍କାର ହେତୁ ତଥା ମାନ, ବଡ଼ିମା, ଆଦର, ସତ୍କାର ଆଦିର ସଂସ୍କାର ହେତୁ ସେହି ବିଷୟମାନଙ୍କ ସହ ସଙ୍ଗ ହେଲେ ବି, ସେଥିପ୍ରତି ରୁଚି ହେଉଥିଲେ ବି, ଯିଏ ନିଜ ଧାରଣା, ଉଦ୍ଦେଶ୍ୟ, ବିଚାର ଓ ସିଦ୍ଧାନ୍ତ ଆଦିରୁ ବିଚଳିତ ହୁଏ ନାହିଁ, ସେହିପରି ଜଣେ ଜଣେ ପୁରୁଷ ହିଁ ସିଦ୍ଧି ପାଇଁ ପ୍ରଯତ୍ନ କରନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ପରମାତ୍ମା ପ୍ରାପ୍ତି ରୂପକ ସିଦ୍ଧି ପାଇଁ ପ୍ରଯତ୍ନ କରୁଥିବା ଲୋକ, ଅର୍ଥାତ୍ ଦୃଢ଼ ଭାବେ ସେଥିରେ ନିବିଷ୍ଟ ହୋଇଥିବା ଲୋକଙ୍କ ସଂଖ୍ୟା ବହୁତ କମ୍। ଭୋଗ ଓ ସଂଗ୍ରହରେ ଲିପ୍ତ ରହିବା ହିଁ ପରମାତ୍ମା ପ୍ରାପ୍ତି ନିମନ୍ତେ ଅଗ୍ରସର ନ ହେବାର କାରଣ। ସାଂସାରିକ ଭୋଗ୍ୟ ପଦାର୍ଥରେ କେବଳ ଆରମ୍ଭରେ ହିଁ ସୁଖ ଥିବା ଭଳି ଜଣାପଡ଼େ। ଲୋକେ ପ୍ରାୟ ସାମୟିକ ସୁଖ ଦେଉଥିବା ସାଧନାରେ ଲାଗି ପଡ଼ନ୍ତି। ତାର ପରିଣାମ ପ୍ରତି ସେମାନେ ବିଚାର କରନ୍ତି ନାହିଁ। ଯଦି ସେମାନେ ଭୋଗ ଓ ଐଶ୍ୱର୍ଯ୍ୟର ପରିଣାମ ଉପରେ ବିଚାର କରନ୍ତେ ଯେ ଭୋଗ ଓ ଭୋଗ୍ୟ ପଦାର୍ଥ ସଂଗ୍ରହର ପରିଣାମରେ କିଛି ମିଳିବ ନାହିଁ, ରିକ୍ତ ରହିବାକୁ ପଡ଼ିବ ଏବଂ ଭୋଗପ୍ରାପ୍ତି ପାଇଁ କରାଯାଇଥିବା ପାପ କର୍ମର ଫଳସ୍ୱରୂପ 84 ଲକ୍ଷ ଯୋନି ରୂପେ ଓ ନର୍କ ରୂପେ କେବଳ ଦୁଃଖ ହିଁ ମିଳିବ, ତେବେ ସେମାନେ ପରମାତ୍ମା ପ୍ରାପ୍ତିର ସାଧନାରେ ଅଭିନିବିଷ୍ଟ ହୁଅନ୍ତେ। ଅନ୍ୟ କାରଣ ହେଉଛି ଯେ ଲୋକେ ପ୍ରାୟ ସାଂସାରିକ ଭୋଗରେ ହିଁ ଲିପ୍ତ ରହନ୍ତି। ସେମାନଙ୍କ ଭିତରୁ କେତେକ ସାଂସାରିକ ଭୋଗରୁ ଉଚ୍ଚକୁ ଉଠିଗଲେ ମଧ୍ୟ ସ୍ୱର୍ଗାଦି ପାରଲୌକିକ ଭୋଗ ଭୂମିକୁ ପାଇବା ପାଇଁ ପ୍ରଯତ୍ନ କରନ୍ତି। କିନ୍ତୁ ନିଜ କଲ୍ୟାଣ ପାଇଁ ଓ ପରମାତ୍ମା ପ୍ରାପ୍ତି ପାଇଁ ଦୃଢ଼ ଭାବେ ବିଚାର କରି ପରମାତ୍ମାଙ୍କ ଆଡ଼କୁ ଅଗ୍ରସର ହେବା ଲୋକ ବିରଳ। ତା ଛଡ଼ା ଇତିହାସ ପ୍ରତି ଦୃଷ୍ଟିପାତ କଲେ ସକାମ ଭାବନାରେ ତପସ୍ୟାଦି ସାଧନା କରୁଥିବା ଲୋକ ବିଶେଷ ଭାବେ ଦେଖିବାକୁ ମିଳନ୍ତି। କଲ୍ୟାଣ ପାଇଁ ତତ୍ପରତା ପୂର୍ବକ ସାଧନା କରୁଥିବା ଲୋକ ବହୁତ କମ୍ ଦେଖାଯାଆନ୍ତି। ବସ୍ତୁତଃ ପରମାତ୍ମା ତତ୍ତ୍ୱକୁ ପାଇବା କଠିନ ବା ଦୁର୍ଲଭ ନୁହେଁ, ବରଂ ଏ ଦିଗରେ ଅନନ୍ୟ ଭାବରେ ତତ୍ପରତା ପୂର୍ବକ ଅଗ୍ରସର ହେବା ଲୋକ ବହୁତ କମ୍। ସଂଯୋଗ ଜନିତ ସୁଖ ପ୍ରତି ଆକୃଷ୍ଟ ହେବା ଏବଂ ପରମାତ୍ମା ତତ୍ତ୍ୱକୁ ପାଇବା ପାଇଁ ଭବିଷ୍ୟତର ଆଶା ରଖିବା ହିଁ ଏ ଦିଗରେ ତତ୍ପରତା ପୂର୍ବକ ଅଗ୍ରସର ନ ହେବାର ମୁଖ୍ୟ କାରଣ। ପ୍ରାୟ ଲୋକେ ଏହି ଶ୍ଲୋକଟିକୁ ତତ୍ତ୍ୱପ୍ରାପ୍ତିର କଠିନତାର ସୂଚକ ବୋଲି ମନେ କରନ୍ତି, କିନ୍ତୁ ପ୍ରକୃତରେ ତତ୍ତ୍ୱପ୍ରାପ୍ତି କଠିନ ବୋଲି ଏ ଶ୍ଲୋକଟି କହୁନାହିଁ। କାରଣ ପରମାତ୍ମା ତତ୍ତ୍ୱ ପ୍ରାପ୍ତି କଠିନ ନୁହେଁ, ବରଂ ତତ୍ତ୍ୱପ୍ରାପ୍ତି ପାଇଁ ଉତ୍କଟ ଅଭିଳାଷ ଜାତ ହେବା ଓ ଅଭିଳାଷ ପୂରଣ ପାଇଁ ତତ୍ତ୍ୱଜ୍ଞ ଜୀବନ୍ମୁକ୍ତ ମହାପୁରୁଷଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା ଦୁର୍ଲଭ ଓ କଠିନ। ଏଠାରେ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ମୁଁ କହିବି ଓ ତୁମେ ଜାଣିବ। ଅତଏବ ଶ୍ରେୟ ବିଷୟରେ ଅର୍ଜୁନଙ୍କ ଭଳି ପ୍ରଶ୍ନକର୍ତ୍ତା ଓ ଭଗବାନଙ୍କ ଭଳି ସର୍ବଜ୍ଞ ବକ୍ତା ମିଳିବା ଦୁର୍ଲଭ। ପ୍ରକୃତରେ ଦେଖିବାକୁ ଗଲେ କେବଳ ତୀବ୍ର ଅଭିଳାଷ ଜାତ ହେବା ଦୁର୍ଲଭ। ଅଭିଳାଷ ଜାତ ହେଲେ ତତ୍ତ୍ୱ ଜଣାଇବାର ଦାୟିତ୍ୱ ଭଗବାନଙ୍କ ଉପରେ ନ୍ୟସ୍ତ ହୋଇଯାଏ। ଏଠାରେ ତତ୍ତ୍ୱତଃ କହିବାର ତାତ୍ପର୍ଯ୍ୟ ହେଉଛି, ସେ ମୋର ସଗୁଣ, ନିର୍ଗୁଣ, ସାକାର ଓ ନିରାକାର ସ୍ୱରୂପକୁ ତତ୍ତ୍ୱତଃ ଜାଣିଯାଏ ତଥା ଶିବ, ଶକ୍ତି, ଗଣେଶ, ସୂର୍ଯ୍ୟ, ବିଷ୍ଣୁ ଆଦି ରୂପରେ ପ୍ରାକଟ୍ୟକୁ ଏବଂ ବେଳେବେଳେ ଭିନ୍ନ ଭିନ୍ନ ଅବତାର ଧାରଣ କରୁଥିବା ମୋର ଅଭିବ୍ୟକ୍ତିକୁ ମଧ୍ୟ ଜାଣିଯାଏ। ଅର୍ଥାତ୍ ତାର ଜାଣିବାରେ ଆଦୌ ସନ୍ଦେହ ରହେ ନାହିଁ ଏବଂ ତାର ଅନୁଭବରେ ଏକମାତ୍ର ପରମାତ୍ମା ତତ୍ତ୍ୱ ଛଡ଼ା ସଂସାରର କିଞ୍ଚିନ୍ମାତ୍ର ସତ୍ତା ରହେ ନାହିଁ। ପରିଶିଷ୍ଟ ଭାବ କର୍ମଯୋଗ, ଜ୍ଞାନଯୋଗ, ଧ୍ୟାନଯୋଗ ପ୍ରଭୃତି ସାଧନା ଦ୍ୱାରା ପ୍ରଯତ୍ନ କରି ସିଦ୍ଧ ହୋଇଥିବା ଜୀବନ୍ମୁକ୍ତ ଜ୍ଞାନୀ ମହାପୁରୁଷଙ୍କ ମଧ୍ୟରେ ବି ସବୁକିଛି ଭଗବାନ ଭାବରେ ଭଗବାନଙ୍କ ସମଗ୍ର ରୂପକୁ ଯଥାର୍ଥ ରୂପେ ଅନୁଭବ କରିଥିବା ପ୍ରେମୀ ଭକ୍ତ ଦୁର୍ଲଭ। ଯତତାମପି ସିଦ୍ଧାନାମ, ସେହି ସିଦ୍ଧ ଅର୍ଥାତ୍ ଜୀବନ୍ମୁକ୍ତ ପୁରୁଷ ନିଜ ସ୍ଥିତିରେ ଅସନ୍ତୁଷ୍ଟ ଏବଂ ସେମାନଙ୍କ ହୃଦୟରେ ପରମ ପ୍ରେମ ପ୍ରାପ୍ତ କରିବାର ଉତ୍କଣ୍ଠା ଓ ଲାଳସା ରହିଥାଏ। ବ୍ରହ୍ମସୂତ୍ରରେ ଅଛି, ମୁକ୍ତ ପଶୁବ୍ୟ ବ୍ୟପଦେଶାତ୍, ଅର୍ଥାତ୍ ସେହି ପ୍ରେମ ସ୍ୱରୂପ ଭଗବାନ ମୁକ୍ତ ପୁରୁଷଙ୍କ ପାଇଁ ମଧ୍ୟ ପ୍ରାପ୍ତବ୍ୟ ବୋଲି କୁହାଯାଇଛି। ମୁକ୍ତ ହୋଇଗଲେ ନାଶବାନ ରସର କାମନା ନଷ୍ଟ ହୋଇଯାଏ ସିନା, ଅନନ୍ତ ରସ ପାନ କରିବାର ପିପାସା ଦୂର ହୁଏ ନାହିଁ। ସେହି ପିପାସା ଭଗବାନଙ୍କ କୃପାରୁ ଜାଗ୍ରତ ହୁଏ। ତାତ୍ପର୍ଯ୍ୟ ହେଲା, ଯେଉଁମାନେ ଭଗବାନଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ ରଖି ସାଧନା କରନ୍ତି ଓ ଯେଉଁମାନଙ୍କ ହୃଦୟରେ ଭକ୍ତିର ସଂସ୍କାର ଥାଏ, ସେମାନଙ୍କୁ ଭଗବାନ ଜ୍ଞାନରେ ସନ୍ତୁଷ୍ଟ ହେବାକୁ ଓ ସ୍ଥିର ରହିବାକୁ ଦିଅନ୍ତି ନାହିଁ ଏବଂ ସେମାନଙ୍କର ମୁକ୍ତି ରସକୁ ମଧ୍ୟ ନିରସ କରିଦିଅନ୍ତି। କର୍ମଯୋଗୀ, ଜ୍ଞାନଯୋଗୀ, ଧ୍ୟାନଯୋଗୀ ପ୍ରଭୃତି ସମସ୍ତେ ସିଦ୍ଧ ମୁକ୍ତ ହୋଇପାରନ୍ତି, କିନ୍ତୁ ସମସ୍ତେ ଭଗବାନଙ୍କର ସମଗ୍ର ରୂପକୁ ଜାଣନ୍ତି ନାହିଁ। ଏଣୁ ଯତତାମପି ସିଦ୍ଧାନାମ ପଦର ତାତ୍ପର୍ଯ୍ୟ ହେଉଛି, ସେମାନେ ନିଜ ପଦ୍ଧତି ଦ୍ୱାରା ଯତ୍ନ କରି ସିଦ୍ଧ ହୋଇଯାଇଛନ୍ତି, କିନ୍ତୁ ଭଗବାନଙ୍କର ସମଗ୍ର ରୂପକୁ ଜାଣିପାରିନାହାନ୍ତି। କାରଣ ଭଗବାନଙ୍କର ସମଗ୍ର ରୂପକୁ ପରାଭକ୍ତି ଦ୍ୱାରା ହିଁ ଜାଣି ହୁଏ। ଭକ୍ତ୍ୟା ମାମ ଭିଜାନାତି ଯାବାନ ଯଶ୍ଚାସ୍ମି ତତ୍ତ୍ୱତଃ କଶ୍ଚିନ୍ମାಂ ବେତ୍ତି ତତ୍ତ୍ୱତଃ। ଏଠାରେ ମାମ ପଦଟି ସମଗ୍ର ପରମାତ୍ମାଙ୍କ ବାଚକ। ଭଗବାନଙ୍କର ସମଗ୍ର ରୂପକୁ ଭଗବାନଙ୍କ କୃପା ବଳରେ ହିଁ ଜାଣି ହୁଏ, ବିଚାର ଦ୍ୱାରା ନୁହେଁ। ଅର୍ଜୁନ ମଧ୍ୟ ଗୀତା ଶୁଣି ସାରି ଭଗବାନଙ୍କୁ କହିଛନ୍ତି, ଆପଣଙ୍କ କୃପାରୁ ମୋର ମୋହ ନଷ୍ଟ ହୋଇଗଲା ଓ ମୁଁ ସ୍ମୃତିପ୍ରାପ୍ତ ହେଲି। ନଷ୍ଟ ମୋହ ସ୍ମୃତିର୍ଲବ୍ଧା ତ୍ୱତ୍ ପ୍ରସାଦାନ୍ମୟାଚ୍ୟୁତ। କ୍ଷୀର ପିଆଇଲା ବେଳେ ଗାଈ ତା ବାଛୁରୀକୁ ସ୍ନେହରେ ଚାଟିଲେ ବାଛୁରୀ ଯେପରି ପୁଷ୍ଟ ହୁଏ, କେବଳ କ୍ଷୀର ପିଇଲେ ସେପରି ପୁଷ୍ଟ ହୁଏ ନାହିଁ। ସେହିପରି ଭଗବାନଙ୍କ କୃପାରୁ ଯେଉଁ ଜ୍ଞାନ ହୁଏ ତାହା ନିଜ ବିଚାର ଦ୍ୱାରା ହୁଏ ନାହିଁ, କାରଣ ବିଚାରରେ ନିଜର ସତ୍ତା ରହେ। କେବଳ ନିର୍ଗୁଣର ଅନୁଭବୀ ପରମାତ୍ମାଙ୍କୁ ତତ୍ତ୍ୱତଃ ଜାଣେ ନାହିଁ, ବରଂ ସଗୁଣ ଓ ନିର୍ଗୁଣ ଉଭୟର ଅନୁଭବୀ ହିଁ ପରମାତ୍ମାକୁ ତତ୍ତ୍ୱତଃ ଜାଣେ। କର୍ମଯୋଗରେ ଶାନ୍ତ ଆନନ୍ଦ ସଂସାର ସହିତ ସମ୍ବନ୍ଧ ହିଁ ଅଶାନ୍ତି ସୃଷ୍ଟିର କାରଣ। କର୍ମଯୋଗରେ ସଂସାରର ସମ୍ବନ୍ଧ ଛିନ୍ନ ହୋଇଯିବାରୁ ଶାନ୍ତି ଲାଭ ହୁଏ। ତ୍ୟାଗାତ୍ ଶାନ୍ତି ରନନ୍ତରମ। ଜ୍ଞାନ ଯୋଗରେ ଅଖଣ୍ଡ ଆନନ୍ଦ ମିଳେ। ଏହି ଅଖଣ୍ଡ ଆନନ୍ଦ ନିଜ ସ୍ୱରୂପର ଆନନ୍ଦ ହୋଇଥିବାରୁ ଏହାକୁ ନିଜାନନ୍ଦ ମଧ୍ୟ କହନ୍ତି। ନିଜାନନ୍ଦରେ ଜୀବର ବ୍ରହ୍ମ ସହିତ ସାଧର୍ମ୍ୟ ହୋଇଯାଏ। ଅର୍ଥାତ୍ ବ୍ରହ୍ମ ଯେପରି ସଚ୍ଚିଦାନନ୍ଦ ସ୍ୱରୂପ, ଜୀବ ମଧ୍ୟ ସେହିପରି ସଚ୍ଚିଦାନନ୍ଦ ସ୍ୱରୂପ ହୋଇଯାଏ। ମମ ସାଧର୍ମ୍ୟ ମାଗତଃ। ଯଦି ବା ନିଜାନନ୍ଦ ପ୍ରାପ୍ତି ହେଲେ ସାଧକଠାରେ କୌଣସି ଊଣା ରହେ ନାହିଁ, ତଥାପି ଯାହା ହୃଦୟରେ ଭକ୍ତିର ସଂସ୍କାର ଅଛି, ଭଗବାନଙ୍କ କୃପାର ଆଶ୍ରୟ ଅଛି, ତାକୁ ନିଜାନନ୍ଦରେ ସନ୍ତୁଷ୍ଟି ମିଳେ ନାହିଁ। ତା ହୃଦୟରେ ଅନନ୍ତ ଆନନ୍ଦ ପ୍ରାପ୍ତିର କ୍ଷୁଧା ରହିଥାଏ। ଭକ୍ତି ଯୋଗର ଅନନ୍ତ ଆନନ୍ଦ ମିଳେ।
ନିଜାନନ୍ଦ ଅଂଶ ସ୍ୱରୂପର ଆନନ୍ଦ, କିନ୍ତୁ ଅନନ୍ତ ଆନନ୍ଦ ଅଂଶୀର ଆନନ୍ଦ। ଏହା ସିଦ୍ଧାନ୍ତ ଯେ କୌଣସି ବସ୍ତୁର ଆକର୍ଷଣରେ ଯେଉଁ ସୁଖ ମିଳେ, ବସ୍ତୁକୁ ଜାଣିବାରେ ତାହା ମିଳେ ନାହିଁ। ଟଙ୍କାର ଲୋଭରେ ଯେଉଁ ଆନନ୍ଦ ମିଳେ, ଟଙ୍କାକୁ ଜାଣିବାରେ ତାହା ମିଳେ ନାହିଁ। ଟଙ୍କାକୁ ଟଙ୍କା ବୋଲି ଜାଣିଗଲେ ତାହାକୁ ଉପଯୋଗ କରିବାର କୌଶଳ ଜଣାପଡ଼ିଯିବ ସିନା, କିନ୍ତୁ ବିଶେଷ ଆକର୍ଷଣ ହେବ ନାହିଁ। ଆହୁରି ଅଧିକ ମିଳୁ, ଆହୁରି ଅଧିକ ମିଳୁ, ଏପରି ଆକର୍ଷଣ କେବଳ ଲୋଭରୁ ହିଁ ହୁଏ। କେବଳ ଲୋଭ ରୂପକ ଦୋଷ ଯୋଗୁଁ ଟଙ୍କାରେ ସୁଖ ପ୍ରତୀତ ହୁଏ, ପ୍ରକୃତରେ ସେଥିରେ ସୁଖ ନଥାଏ। ମାତ୍ର ଭଗବତ ଆନନ୍ଦ ନିର୍ଦ୍ଦୋଷ ପ୍ରେମ ଯୋଗୁଁ ହୁଏ ଏବଂ ବାସ୍ତବରେ ଏଇଥିରେ ହିଁ ଆନନ୍ଦ ନିହିତ। ଭଗବାନଙ୍କର ଅଂଶ ହୋଇଥିବାରୁ ଜୀବଠାରେ ଅଂଶୀ ଭଗବାନଙ୍କ ପ୍ରତି ଆକର୍ଷଣ ସ୍ୱତଃ ବିଦ୍ୟମାନ। ଅଂଶର ଅଂଶୀ ପ୍ରତି ଆକର୍ଷଣ ହେବା ସ୍ୱାଭାବିକ। ଉଦାହରଣାର୍ଥ, ପୃଥିବୀର ଅଂଶ ହୋଇଥିବାରୁ ଉପରକୁ ଫିଙ୍ଗା ଯାଇଥିବା ପଥର ଆପେ ଆପେ ପୃଥିବୀ ଆଡ଼କୁ ଆକର୍ଷିତ ହୁଏ। ଅଗ୍ନି ଆପେ ଆପେ ସୂର୍ଯ୍ୟଙ୍କ ଆଡ଼କୁ ଆକର୍ଷିତ ହୁଏ। ନଦୀ ସ୍ୱତଃ ସମୁଦ୍ର ଆଡ଼କୁ ଆକର୍ଷିତ ହୁଏ ଇତ୍ୟାଦି। ଆମ ପାଇଁ ଭଗବାନ କାହିଁକି ଆବଶ୍ୟକ? ଏହି ପ୍ରଶ୍ନ ଉପରେ ବିଚାର କଲେ ଜଣାପଡ଼େ ଯେ ଆମର ଏପରି କୌଣସି ଏକ ଆବଶ୍ୟକତା ଅଛି ଯାହାକୁ ଆମେ ନିଜେ ପୂରଣ କରିପାରିବା ନାହିଁ କି ସଂସାର ଦ୍ୱାରା ପୂରଣ କରାଇ ପାରିବା ନାହିଁ। ଦୁଃଖ ନାଶ ଓ ପରମ ଶାନ୍ତି ପ୍ରାପ୍ତି ପାଇଁ ଆମକୁ ଭଗବାନଙ୍କର ଆବଶ୍ୟକତା ନାହିଁ, କାରଣ ଆମେ ସର୍ବଥା କାମନା ତ୍ୟାଗ କରିଦେଲେ ଦୁଃଖ ନାଶ ହୋଇ ସ୍ୱତଃ ପରମ ଶାନ୍ତି ମିଳିଯିବ। ତ୍ୟାଗାଚ୍ଛାନ୍ତିରନନ୍ତରମ୍, ଅର୍ଥାତ୍ ଆମେ ମୁକ୍ତ ହୋଇଯିବା। କେବଳ ପରମ ପ୍ରେମ ପ୍ରାପ୍ତି ପାଇଁ ଆମକୁ ଭଗବାନଙ୍କର ଆବଶ୍ୟକତା ରହିଛି, କାରଣ ଆମେ ତାଙ୍କର ଅଂଶ। ଯେଉଁ ମନୁଷ୍ୟ ସାଂସାରିକ ଦୁଃଖରୁ ମୁକ୍ତି ଚାହେଁ, ପରାଧୀନତାରୁ ମୁକ୍ତ ହୋଇ ସ୍ୱାଧୀନ ହେବାକୁ ଚାହେଁ, ତାହାର ମୁକ୍ତି ହୋଇଯାଏ। ମାତ୍ର ଯେଉଁ ମନୁଷ୍ୟ ସଂସାରରୁ ଦୁଃଖ ପାଇ ଭାବେ, ଯଦି କେହି ମୋର ନିଜର ଥାନ୍ତା, ମୋତେ ଶରଣ ଦେଇ ଓ ମୋତେ ହୃଦୟରେ ଲଗାଇ ମୋର ଦୁଃଖ, ସନ୍ତାପ, ପାପ, ଅଭାବ, ଭୟ, ନିରସତା ପ୍ରଭୃତିକୁ ହରଣ କରି ନିଅନ୍ତା, ତାହାକୁ ଭକ୍ତି ପ୍ରାପ୍ତି ହୁଏ। ତାତ୍ପର୍ଯ୍ୟ ହେଲା, ମୁକ୍ତି ପାଇବା ପାଇଁ ଈଶ୍ୱର ଆବଶ୍ୟକ ନୁହନ୍ତି, ବରଂ ଭକ୍ତି ପାଇବା ପାଇଁ ଈଶ୍ୱର ଆବଶ୍ୟକ। ଯେତେବେଳେ ମନୁଷ୍ୟ ଜାଣିଯାଏ ଯେ ଏତେ ବଡ଼ ସଂସାରରେ ଓ ଅନନ୍ତ ବ୍ରହ୍ମାଣ୍ଡରେ କୌଣସି ବସ୍ତୁ ନିଜର ନୁହେଁ, ଯାହାର ଏକ ଅଂଶରେ ଅନନ୍ତ ବ୍ରହ୍ମାଣ୍ଡ ସ୍ଥିତ, କେବଳ ସେ ହିଁ ନିଜର, ସେତେବେଳେ ତା ହୃଦୟରେ ଭଗବାନଙ୍କୁ ପାଇବାର ଆବଶ୍ୟକତା ଅନୁଭବ ହୁଏ। ଯେଉଁ ବସ୍ତୁ ସର୍ବଦା ଆମ ସାଥିରେ ରହେ ଏବଂ ଆମେ ସର୍ବଦା ତା ସାଥିରେ ରହୁ, କେବେ ପୃଥକ ହୋଇପାରୁନା, କେବଳ ସେ ହିଁ ନିଜର। ଏପରି କେବଳ ଭଗବାନ ହିଁ ହୋଇପାରନ୍ତି। ଏବେ ପ୍ରଶ୍ନ ହେଉଛି, ଯଦି ମନୁଷ୍ୟ ପାଇଁ ଭଗବାନ ଆବଶ୍ୟକ, ତେବେ ଭଗବାନ ମିଳୁନାହାନ୍ତି କାହିଁକି? ଏହାର କାରଣ ହେଲା, ମନୁଷ୍ୟ ଭଗବାନଙ୍କ ପ୍ରାପ୍ତି ବିନା ସୁଖରେ ଓ ଆରାମରେ ରହୁଛି ଏବଂ ନିଜର ଆବଶ୍ୟକତାକୁ ଭୁଲି ଯାଉଛି। ସେ ପ୍ରାପ୍ତ ବସ୍ତୁ ଯୋଗ୍ୟତା ଓ ସାମର୍ଥ୍ୟରେ ସନ୍ତୁଷ୍ଟ ରହୁଛି। ଯଦି ସେ ଭଗବାନଙ୍କୁ ଆବଶ୍ୟକ ମନେ କରିବ, ତାଙ୍କ ବିନା ସ୍ଥିର ହୋଇନପାରିବ। ତେବେ ଭଗବାନଙ୍କୁ ପାଇବାର ବିଳମ୍ବର ପ୍ରଶ୍ନ ନାହିଁ। ଯାହା ନିତ୍ୟ ପ୍ରାପ୍ତ, ତାର ପ୍ରାପ୍ତିରେ ବିଳମ୍ବ କ'ଣ? ଭଗବାନ ତ କୌଣସି ବୃକ୍ଷ ନୁହନ୍ତି ଯେ ଆଜି ପୋତିଲେ କିଛି ବର୍ଷ ପରେ ଯାଇ ଫଳ ମିଳିବ। ସେ ତ ସବୁ ସ୍ଥାନରେ, ସବୁ ସମୟରେ, ସବୁ ବସ୍ତୁରେ, ସବୁ ପରିସ୍ଥିତିରେ ଯଥାବତ ବିଦ୍ୟମାନ। ଆମେ ହିଁ ତାଙ୍କଠାରୁ ବିମୁଖ ହେଉଛୁ, ସେ ଆମଠାରୁ କଦାପି ବିମୁଖ ହୋଇନାହାନ୍ତି। ଦ୍ୱିତୀୟ ଶ୍ଲୋକରେ ଭଗବାନ ଜ୍ଞାନ ଓ ବିଜ୍ଞାନ ବିଷୟରେ କହିବାକୁ ପ୍ରତିଶ୍ରୁତି ଦେଇଥିଲେ। ସେହି ପ୍ରତିଶ୍ରୁତି ଅନୁସାରେ ଏବେ ଭଗବାନ ଜ୍ଞାନ ଓ ବିଜ୍ଞାନ କହିବାକୁ ଉପକ୍ରମ କରୁଛନ୍ତି। ଭୂମିରାପୋ ନଳ ବାୟୁ ଖଂ ମନ ବୁଦ୍ଧିରେବ ଚ ଅହଙ୍କାର ଇତି ୟಂ ମେ ଭିନ୍ନା ପ୍ରକୃତିରଷ୍ଟଧା ଅପରେୟମିତସ୍ତୋନ୍ୟಂ ପ୍ରକୃତିಂ ବିଦ୍ଧି ମେ ପରାମ୍। ଜୀବଭୂତାଂ ମହାବାହୋ ଯୟେଦಂ ଧାର୍ଯ୍ୟତେ ଜଗତ୍। ପୃଥିବୀ, ଜଳ, ତେଜ, ବାୟୁ ଓ ଆକାଶ ନାମକ ପଞ୍ଚ ମହାଭୂତ ଏବଂ ମନ, ବୁଦ୍ଧି ତଥା ଅହଙ୍କାର ମୋର ଅପରା ପ୍ରକୃତି, ଏପରି 8 ପ୍ରକାରର। ହେ ମହାବାହୁ, ଯାହାଦ୍ୱାରା ଏ ଜଗତ ଧାରଣ କରାଯାଏ, ସେହି ଅପରା ପ୍ରକୃତିରୁ ଭିନ୍ନ ମୋର ଜୀବରୂପା ପରା ପ୍ରକୃତିକୁ ଜାଣ, ଯାହା ପରିବର୍ତ୍ତନଶୀଳ, ଯାହା କେବେ ଏକ ରୂପେ ରହେ ନାହିଁ, ସେହି ଜଡ଼କୁ ହିଁ ଭଗବାନ ଅତି ସୂକ୍ଷ୍ମ ରୂପରେ କ୍ଷର ନାମରେ ବର୍ଣ୍ଣନା କରିଛନ୍ତି। କ୍ଷରଃ ସର୍ବାଣୀ ଭୂତାନି, ପୁଣି ଭୂମି ରାପ ନଳ ବାୟୁ ପ୍ରକୃତିରଷ୍ଟଧା ଶ୍ଲୋକରେ ତାହାକୁ 8 ଭେଦ ବିଶିଷ୍ଟ ଅପରା ପ୍ରକୃତି ନାମରେ କହିଛନ୍ତି। ପୁନଶ୍ଚ ମହାଭୂତାନ୍ୟହଙ୍କାର ପଞ୍ଚ ତେନ୍ଦ୍ରିୟଗୋଚରା ଶ୍ଲୋକରେ ବିସ୍ତାର ପୂର୍ବକ ତାହାରି 24 ଭେଦ ଦର୍ଶାଇଛନ୍ତି। ଭୂମି ରାପ ନଳ ବାୟୁ ବିଦ୍ଧି ମେ ପରାମ। ପରମାତ୍ମା ସମସ୍ତଙ୍କର କାରଣ। ସେ ପ୍ରକୃତିକୁ ନେଇ ସୃଷ୍ଟି ରଚନା କରନ୍ତି। ଯେଉଁ ପ୍ରକୃତିକୁ ନେଇ ସୃଷ୍ଟି ରଚନା କରନ୍ତି ତାହାର ନାମ ଅପରା ପ୍ରକୃତି ଏବଂ ନିଜ ଅଂଶଭୂତ ଜୀବକୁ ଭଗବାନ ପରା ପ୍ରକୃତି କହିଛନ୍ତି। ଅପରା ପ୍ରକୃତି ନିକୃଷ୍ଟ, ଜଡ଼ ଓ ପରିବର୍ତ୍ତନଶୀଳ ତଥା ପରା ପ୍ରକୃତି ଶ୍ରେଷ୍ଠ, ଚେତନ ଓ ପରିବର୍ତ୍ତନ ରହିତ। ପ୍ରତ୍ୟେକ ମନୁଷ୍ୟର ସ୍ୱଭାବ ଭିନ୍ନ ଭିନ୍ନ। ଯେପରି ସ୍ୱଭାବକୁ ମନୁଷ୍ୟଠାରୁ ଅଲଗା ପ୍ରମାଣିତ କରାଯାଇପାରେ ନାହିଁ, ସେହିପରି ପରମାତ୍ମାଙ୍କ ପ୍ରକୃତିକୁ ପରମାତ୍ମାଙ୍କ ଠାରୁ ଅଲଗା ବୋଲି ପ୍ରମାଣିତ କରିହେବ ନାହିଁ। ଏହି ପ୍ରକୃତି ପ୍ରଭୁଙ୍କର ଏକ ସ୍ୱଭାବ, ତେଣୁ ଏହାର ନାମ ପ୍ରକୃତି। ସେହିପରି ପରମାତ୍ମାଙ୍କ ଅଂଶ ହୋଇଥିବାରୁ ଜୀବକୁ ମଧ୍ୟ ପରମାତ୍ମାଙ୍କ ଠାରୁ ଭିନ୍ନ ପ୍ରମାଣିତ କରିହେବ ନାହିଁ, କାରଣ ସେ ପରମାତ୍ମାଙ୍କର ସ୍ୱରୂପ। ପରମାତ୍ମାଙ୍କ ସ୍ୱରୂପ ହୋଇଥିଲେ ମଧ୍ୟ କେବଳ ଅପରା ପ୍ରକୃତି ସଙ୍ଗେ ସମ୍ବନ୍ଧ ସ୍ଥାପନ କରିବାରୁ ଏହି ଜୀବାତ୍ମାକୁ ପ୍ରକୃତି କୁହାଯାଇଛି। ଅପରା ପ୍ରକୃତିର ସମ୍ବନ୍ଧରୁ ନିଜଠାରେ କର୍ତ୍ତୃତ୍ୱ ମନେ କରିବା ହେତୁ ଏ ଜୀବରୂପ ହୋଇଛି। ନିଜଠାରେ କର୍ତ୍ତୃତ୍ୱ ନ ମାନିଲେ ଏହି ଜୀବାତ୍ମା ସ୍ୱାଭାବିକ ଭାବେ ପରମାତ୍ମା ସ୍ୱରୂପ। ଏହାର ଆଉ ଜୀବ ବା ପ୍ରକୃତି ସଂଜ୍ଞା ରହେ ନାହିଁ। ଅର୍ଥାତ୍ ଏହାଠାରେ ବନ୍ଧନକାରକ କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ରହେ ନାହିଁ। ଏଠାରେ ଅପରା ପ୍ରକୃତିରେ ପୃଥିବୀ, ଜଳ, ତେଜ, ବାୟୁ, ଆକାଶ, ମନ, ବୁଦ୍ଧି ଓ ଅହଙ୍କାର ଏହି 8ଟି ଶବ୍ଦ ଗ୍ରହଣ କରାଯାଇଛି। ଏଥିମଧ୍ୟରୁ 5ଟି ସ୍ଥୂଳ ଭୂତକୁ ସ୍ଥୂଳ ସୃଷ୍ଟି ତଥା ମନ, ବୁଦ୍ଧି ଓ ଅହଙ୍କାରକୁ ସୂକ୍ଷ୍ମ ସୃଷ୍ଟି ଧରାଗଲେ ଏହି ବର୍ଣ୍ଣନାରେ ସ୍ଥୂଳ ସୃଷ୍ଟି ଓ ସୂକ୍ଷ୍ମ ସୃଷ୍ଟି ତ ଅନ୍ତର୍ଭୁକ୍ତ ହୋଇଯିବ, କିନ୍ତୁ କାରଣ ରୂପା ପ୍ରକୃତି ଏଥିରେ ଅନ୍ତର୍ଭୁକ୍ତ ହୋଇପାରିବ ନାହିଁ। କାରଣ ରୂପା ପ୍ରକୃତି ବ୍ୟତୀତ ପ୍ରକୃତିର ବର୍ଣ୍ଣନା ଅପୂର୍ଣ୍ଣ ରହିଯିବ। ଏଣୁ ମାନନୀୟ ଟୀକାକାରମାନେ 5ଟି ସ୍ଥୂଳ ଭୂତକୁ ସୂକ୍ଷ୍ମ ପଞ୍ଚତନ୍ମାତ୍ରା ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ଅର୍ଥରେ ଗ୍ରହଣ କରିଛନ୍ତି, ଯାହାକି 5 ସ୍ଥୂଳ ଭୂତର କାରଣ। ମନ ଶବ୍ଦକୁ ଅହଙ୍କାର ଅର୍ଥରେ ଗ୍ରହଣ କରିଛନ୍ତି, ଯାହାକି ମନର କାରଣ। ବୁଦ୍ଧି ଶବ୍ଦକୁ ମହତତ୍ଵ ସମଷ୍ଟି ବୁଦ୍ଧି ଅର୍ଥରେ ଓ ଅହଙ୍କାର ଶବ୍ଦକୁ ପ୍ରକୃତି ଅର୍ଥରେ ଗ୍ରହଣ କରିଛନ୍ତି। ଏହି ରୂପେ 8ଟି ଶବ୍ଦର ଏଭଳି ଅର୍ଥ ଗ୍ରହଣ କରିବା ଦ୍ୱାରା ସମଷ୍ଟି ଅପରା ପ୍ରକୃତିର ପୁରା ବର୍ଣ୍ଣନା ହୋଇଯାଉଛି। କାରଣ ଏଥିରେ ସ୍ଥୂଳ, ସୂକ୍ଷ୍ମ ଓ କାରଣ ନାମକ 3ଟି ସମଷ୍ଟି ଶରୀର ଅନ୍ତର୍ଭୁକ୍ତ ହୋଇଯାଉଛି। ଶାସ୍ତ୍ରମାନଙ୍କରେ ପ୍ରକୃତି ଓ ବିକୃତି ନାମରେ ଏହି ସମଷ୍ଟି ପ୍ରକୃତିର ବର୍ଣ୍ଣନା କରାଯାଇଛି। କିନ୍ତୁ ଏଠାରେ ଗୋଟିଏ ବିଷୟ ପ୍ରତି ଧ୍ୟାନ ରଖିବା ଉଚିତ ଯେ ଭଗବାନ ଏଠାରେ ପ୍ରକୃତି ବିକୃତି ଦୃଷ୍ଟିରୁ ଅପରା ଓ ପରା ପ୍ରକୃତିର ବର୍ଣ୍ଣନା କରିନାହାନ୍ତି। ଯଦି ପ୍ରକୃତି ବିକୃତି ଦୃଷ୍ଟିରୁ ବର୍ଣ୍ଣନା କରିଥାନ୍ତେ, ତେବେ ଚେତନକୁ ପ୍ରକୃତି ବୋଲି କହିଥାନ୍ତେ। କାରଣ ଚେତନ ପ୍ରକୃତି ନୁହେଁ କି ବିକୃତି ମଧ୍ୟ ନୁହେଁ। ଏଥିରୁ ପ୍ରମାଣିତ ହେଉଛି ଯେ ଭଗବାନ ଏଠାରେ ଜଡ଼ ଓ ଚେତନର ବିଭାଗ ଦର୍ଶାଇବା ପାଇଁ ଅପରା ପ୍ରକୃତି ନାମରେ ଜଡ଼ର ବର୍ଣ୍ଣନା କରିଛନ୍ତି ଏବଂ ପରା ପ୍ରକୃତି ନାମରେ ଚେତନର ବର୍ଣ୍ଣନା କରିଛନ୍ତି। ଏଠାରେ ଏପରି କହିବାର ଅଭିପ୍ରାୟ ଜଣାଯାଉଛି ଯେ ପୃଥିବୀ, ଜଳ, ତେଜ, ବାୟୁ ଓ ଆକାଶ ଏହି ପଞ୍ଚତତ୍ତ୍ୱର ସ୍ଥୂଳ ରୂପକୁ ସ୍ଥୂଳ ସୃଷ୍ଟି ଭାବେ ଗ୍ରହଣ କରାଯାଇଛି ଏବଂ ପଞ୍ଚତନ୍ମାତ୍ରା ନାମକ ସୂକ୍ଷ୍ମ ରୂପକୁ ସୂକ୍ଷ୍ମ ସୃଷ୍ଟି ଭାବେ ଗ୍ରହଣ କରାଯାଇଛି। ମନ, ବୁଦ୍ଧି ଓ ଅହଙ୍କାର ଏହି ସୂକ୍ଷ୍ମ ସୃଷ୍ଟିର ଅଙ୍ଗ। ଅହଙ୍କାର ଦୁଇ ପ୍ରକାର। ପ୍ରଥମରେ ଅହମ ଅହମ ରୂପକ ଅନ୍ତଃକରଣ ବୃତ୍ତିର ନାମ ମଧ୍ୟ ଅହଙ୍କାର। ଏହା ହେଉଛି କାରଣ ରୂପ। ଏହାକୁ ଅପରା ପ୍ରକୃତି କହନ୍ତି। ଏହାର ବର୍ଣ୍ଣନା ଚତୁର୍ଥ ଶ୍ଳୋକରେ ହୋଇସାରିଛି। ଦ୍ୱିତୀୟରେ ଅହମ ରୂପରେ ଥିବା ବ୍ୟକ୍ତିତ୍ୱ ଓ ଏକଦେଶୀୟ ଭାବର ନାମ ମଧ୍ୟ ଅହଙ୍କାର, ଯାହାକି କର୍ତ୍ତା ରୂପ। ଏହା ନିଜକୁ କ୍ରିୟାମାନଙ୍କର କର୍ତ୍ତା ବୋଲି ଭାବେ।
ଏହାକୁ ପରା ପ୍ରକୃତି କହନ୍ତି। ଏହାର ବର୍ଣ୍ଣନା ପଞ୍ଚମ ଶ୍ଳୋକରେ ହୋଇଛି। ଏହି ଅହଙ୍କାର କାରଣ ଶରୀରରେ ତାଦାତ୍ମ୍ୟ ରୂପେ ରହେ। ଏହି ତାଦାତ୍ମ୍ୟରେ ଗୋଟିଏ ଜଡ଼ ଅଂଶ ଓ ଗୋଟିଏ ଚେତନ ଅଂଶ ଥାଏ। ଏଥିରେ ଯେଉଁ ଜଡ଼ ଅଂଶ ଅଛି ତାହା କାରଣ ଶରୀର ଏବଂ ଯିଏ ଅଭିମାନ କରେ ସେ ଚେତନ ଅଂଶ। ତତ୍ତ୍ୱବୋଧ ନ ହେବା ପର୍ଯ୍ୟନ୍ତ ଉକ୍ତ ଜଡ଼ ଚେତନର ତାଦାତ୍ମ୍ୟ ଥିବା କାରଣ ଶରୀରର ଅହಂ କର୍ତ୍ତା ରୂପରେ ବିଦ୍ୟମାନ ରହେ। ସୁଷୁପ୍ତି ସମୟରେ ଏହା ସୁପ୍ତ ରୂପେ ରହେ, ଅର୍ଥାତ୍ ପ୍ରକଟ ହୁଏ ନାହିଁ। ନିଦରୁ ଉଠିବା ପରେ ମୁଁ ଶୋଇଥିଲି, ଏବେ ଉଠିଲି, ଏହି ପ୍ରକାରେ ଅହମର ଜାଗରଣ ହୁଏ। ଏହାପରେ ମନ ଓ ବୁଦ୍ଧି ଜାଗ୍ରତ ହୁଏ। ମୁଁ କେଉଁଠି ଅଛି, କିପରି ଅଛି, ଏହା ମନର ଜାଗରଣ ଏବଂ ମୁଁ ଏଇଠି ଅଛି, ଏବେ ଅଛି, ଏପରି ନିର୍ଣ୍ଣୟ ହେବା ବୁଦ୍ଧିର ଜାଗରଣ। ଏହି ପ୍ରକାରେ ନିଦରୁ ଉଠିବା ପରେ ଯେଉଁ ଅହମ ଅନୁଭୂତ ହୁଏ ତାହା ପରା ପ୍ରକୃତି ଏବଂ ବୃତ୍ତି ରୂପକ ଅହଙ୍କାର ଅପରା ପ୍ରକୃତି। ଅପରା ପ୍ରକୃତିର ପ୍ରକାଶକ ଓ ଆଶ୍ରୟଦାତା ଚେତନ ଯେତେବେଳେ ଅପରା ପ୍ରକୃତିକୁ ନିଜର ମାନିନିଏ, ସେତେବେଳେ ସେ ଜୀବରୂପା ପରା ପ୍ରକୃତି ହୁଏ। ଯୟେଦಂ ଧାର୍ଯ୍ୟତେ ଜଗତ। ଯଦି ପରା ପ୍ରକୃତି ଅପରା ପ୍ରକୃତିରୁ ବିମୁଖ ହୋଇ ପରମାତ୍ମାଙ୍କର ସମ୍ମୁଖ ହୁଏ ଏବଂ କେବଳ ପରମାତ୍ମାଙ୍କୁ ନିଜର ମାନେ ଅପରା ପ୍ରକୃତିକୁ ଆଦୌ ନିଜର ନ ମାନେ, ଅର୍ଥାତ୍ ଅପରା ପ୍ରକୃତିରୁ ସର୍ବଥା ଅସମ୍ବନ୍ଧ ହୋଇ ନିର୍ଲିପ୍ତତା ଅନୁଭବ କରେ, ତେବେ ତାକୁ ନିଜ ସ୍ୱରୂପର ବୋଧ ହୋଇଯାଏ। ଯେଉଁ ପ୍ରେମ ପୂର୍ବରୁ ଅପରା ପ୍ରକୃତି ସହ ସମ୍ବନ୍ଧ ରଖିବା ହେତୁ ଆସକ୍ତି ଓ କାମନା ରୂପେ ଥିଲା, ତାହା ସ୍ୱରୂପ ବୋଧ ହୋଇଗଲେ ପରମାତ୍ମାଙ୍କ ପ୍ରତି ପ୍ରେମ ରୂପେ ପରିଣତ ହୋଇଯାଏ। ସେହି ପ୍ରେମ ଅନନ୍ତ, ଅଗାଧ, ଅସୀମ ଆନନ୍ଦ ସ୍ୱରୂପ ଓ ପ୍ରତିକ୍ଷଣ ବର୍ଦ୍ଧମାନ। ସେହି ପ୍ରେମ ମିଳିଗଲେ ପରା ପ୍ରକୃତି ପ୍ରାପ୍ତ ପ୍ରାପ୍ତବ୍ୟ ହୋଇଯାଏ। ଅସଙ୍ଗ ସ୍ୱରୂପର ଅନୁଭବ ହେଲେ ସେ ଜ୍ଞାତ ଜ୍ଞାତବ୍ୟ ହୋଇଯାଏ ଏବଂ ଅପରା ପ୍ରକୃତିକୁ କେବଳ ସଂସାର ସେବାରେ ଲଗାଇ ସଂସାରରୁ ସର୍ବଥା ବିମୁଖ ହେଲେ ସେ କୃତକୃତ୍ୟ ହୋଇଯାଏ। ଏହା ହିଁ ମାନବ ଜୀବନର ପୂର୍ଣ୍ଣତା ବା ସଫଳତା। ପ୍ରକୃତି ରଷ୍ଟଧା ଅପରେୟମ ପଦରୁ ଜଣାପଡ଼ୁଛି ଯେ ଏଠାରେ ଯେଉଁ 8 ପ୍ରକାର ଅପରା ପ୍ରକୃତି ବିଷୟରେ କୁହାଯାଇଛି ତାହା ବ୍ୟଷ୍ଟି ଅପରା ପ୍ରକୃତି। ଏହାର କାରଣ ମନୁଷ୍ୟର ବ୍ୟଷ୍ଟି ପ୍ରକୃତି ଅର୍ଥାତ୍ ଶରୀର ଯୋଗୁଁ ବନ୍ଧନ ହୁଏ, ସମଷ୍ଟି ପ୍ରକୃତି ଯୋଗୁଁ ହୁଏ ନାହିଁ। କାରଣ ମନୁଷ୍ୟ ବ୍ୟଷ୍ଟି ପ୍ରକୃତି ସହିତ ଆତ୍ମୀୟତା କରିନେବାରୁ ବନ୍ଧନ ହୁଏ। ବ୍ୟଷ୍ଟି କୌଣସି ସ୍ୱତନ୍ତ୍ର ତତ୍ତ୍ୱ ନୁହଁ, ବରଂ ତାହା ସମଷ୍ଟିର ଏକ କ୍ଷୁଦ୍ର ଅଂଶ। ସମଷ୍ଟି ସଙ୍ଗେ ସ୍ୱୀକୃତ ସମ୍ବନ୍ଧକୁ ହିଁ ବ୍ୟଷ୍ଟି କୁହାଯାଏ। ଅର୍ଥାତ୍ ସମଷ୍ଟିର ଅଂଶ ଶରୀର ସଙ୍ଗେ ଜୀବ ନିଜର ସମ୍ବନ୍ଧ ମାନିନେଲେ ସେହି ସମଷ୍ଟିର ଅଂଶ ଶରୀର ହିଁ ବ୍ୟଷ୍ଟି ବୋଲାଏ। ବ୍ୟଷ୍ଟି ସହିତ ସମ୍ବନ୍ଧ ଯୋଡ଼ିବା ହିଁ ବନ୍ଧନ। ବନ୍ଧନରୁ ମୁକ୍ତ କରାଇବା ପାଇଁ ଭଗବାନ 8 ପ୍ରକାର ଅପରା ପ୍ରକୃତିର ବର୍ଣ୍ଣନା କରି କହିଛନ୍ତି ଯେ ଜୀବରୂପା ପରା ପ୍ରକୃତି ହିଁ ଏହି ଅପରା ପ୍ରକୃତିକୁ ଧରି ରଖିଛି। ଯଦି ଧରି ନ ରଖେ ତେବେ ବନ୍ଧନର ପ୍ରଶ୍ନ ନାହିଁ। ପଞ୍ଚଦଶ ଅଧ୍ୟାୟର ସପ୍ତମ ଶ୍ଲୋକରେ ଭଗବାନ ଜୀବାତ୍ମାକୁ ନିଜର ଅଂଶ କହିଛନ୍ତି। ମମୈବାଂଶ ଜୀବ ଲୋକେ ଜୀବଭୂତଃ ସନାତନଃ। କିନ୍ତୁ ସେହି ଜୀବାତ୍ମା ପ୍ରକୃତିରେ ସ୍ଥିତ ମନକୁ ଓ 5 ଗୋଟି ଇନ୍ଦ୍ରିୟକୁ ଆକର୍ଷିତ କରେ, ଅର୍ଥାତ୍ ସେଗୁଡ଼ିକୁ ନିଜର ମନେ କରେ। ମନଃ ଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ସେହିଭଳି ତ୍ରୟୋଦଶ ଅଧ୍ୟାୟର ପଞ୍ଚମ ଶ୍ଲୋକରେ ଭଗବାନ କ୍ଷେତ୍ର ରୂପେ ସମଷ୍ଟିର ବର୍ଣ୍ଣନା କରି ଷଷ୍ଠ ଶ୍ଲୋକରେ ବ୍ୟଷ୍ଟିର ବିକାର ଗୁଡ଼ିକର ବର୍ଣ୍ଣନା କଲେ। କାରଣ ଏହି ବିକାର ଗୁଡ଼ିକ ବ୍ୟଷ୍ଟିର, ସମଷ୍ଟିର ନୁହେଁ। ଏସବୁ କଥାରୁ ପ୍ରମାଣିତ ହେଲା ଯେ ବ୍ୟଷ୍ଟି ସଙ୍ଗେ ସମ୍ବନ୍ଧ ଯୋଡ଼ିବା ହିଁ ପ୍ରତିବନ୍ଧକ। ଏହି ବ୍ୟଷ୍ଟିରୁ ସମ୍ବନ୍ଧ ବିଚ୍ଛେଦ କରିବା ପାଇଁ ଏଠାରେ ବ୍ୟଷ୍ଟି ଅପରା ପ୍ରକୃତିର ବର୍ଣ୍ଣନା କରାଯାଇଛି, ଯାହାକି ସମଷ୍ଟିର ଅଙ୍ଗ। ବ୍ୟଷ୍ଟି ପ୍ରକୃତି ବା ଶରୀର ସମଷ୍ଟି ସୃଷ୍ଟି ସହିତ ସର୍ବଥା ଅଭିନ୍ନ, କଦାପି ଭିନ୍ନ ହୋଇପାରେ ନାହିଁ। ବସ୍ତୁତଃ ମୂଳ ପ୍ରକୃତି କେବେ କାହାରି ପ୍ରତିବନ୍ଧକ ବା ସହାୟକ ହୁଏ ନାହିଁ। ସାଧକ ତା ସଙ୍ଗେ ନିଜର ସମ୍ବନ୍ଧ ନ ମାନିଲେ ତାହା ତା ପାଇଁ ସହାୟକ ହୁଏ, କିନ୍ତୁ ତା ସଙ୍ଗେ ନିଜର ସମ୍ବନ୍ଧ ମାନିନେଲେ ତାହା ତା ପାଇଁ ପ୍ରତିବନ୍ଧକ ହୋଇଯାଏ। କାରଣ ପ୍ରକୃତି ସଙ୍ଗେ ସମ୍ବନ୍ଧ ମାନିଲେ ବ୍ୟଷ୍ଟି ଅହମ୍ଭାବ, ମୁଁ ଭାବ ଜାତ ହୁଏ। ଏହି ଅହମ୍ଭାବ ହିଁ ବନ୍ଧନର କାରଣ ହୁଏ। ଏଠାରେ ଇତିୟಂ ମେ ପଦ ଦ୍ୱାରା ଭଗବାନ ଚେତାଇ ଦେଉଛନ୍ତି ଯେ ଏହି ଅପରା ପ୍ରକୃତି ମୋର। ଏହା ସଙ୍ଗେ ଭୁଲବଶତଃ ଆତ୍ମୀୟତା କଲେ ବାରମ୍ବାର ଜନ୍ମ ମରଣ ଭୋଗିବାକୁ ପଡ଼େ। ଯିଏ ଭୁଲ କରେ ତାହା ଉପରେ ଭୁଲ ସଂଶୋଧନର ଦାୟିତ୍ୱ ରହେ। ଏଣୁ ଜୀବ ଅପରା ସଙ୍ଗେ ଆତ୍ମୀୟତା ନ କରିବା ଉଚିତ। ଅହಂ ଭାବରେ ଭୋଗେଚ୍ଛା ଓ ଜିଜ୍ଞାସା ଦୁଇଟି ଯାକ ଥାଏ। ଏଥିମଧ୍ୟରୁ ଭୋଗେଚ୍ଛା କର୍ମଯୋଗ ଦ୍ୱାରା ଦୂର କରାଯାଏ ଏବଂ ଜିଜ୍ଞାସା ଜ୍ଞାନଯୋଗ ଦ୍ୱାରା ପୂର୍ଣ୍ଣ କରାଯାଏ। କର୍ମଯୋଗ ଓ ଜ୍ଞାନଯୋଗ ମଧ୍ୟରୁ ଗୋଟିଏ ବି ସମ୍ୟକ ରୂପେ ପୂର୍ଣ୍ଣ ହୋଇଗଲେ ଅନ୍ୟଟି ସ୍ୱତଃ ଆସିଯାଏ। ଅର୍ଥାତ୍ ଭୋଗେଚ୍ଛାର ନିବୃତ୍ତି ହେଲେ ଜିଜ୍ଞାସା ପୂର୍ଣ୍ଣ ହୋଇଯାଏ ଏବଂ ଜିଜ୍ଞାସା ପୂର୍ଣ୍ଣ ହେଲେ ଭୋଗେଚ୍ଛା ମଧ୍ୟ ନିବୃତ୍ତ ହୋଇଯାଏ। କର୍ମଯୋଗରେ ଭୋଗେଚ୍ଛା ନାଶ ହୋଇଗଲେ ଏବଂ ଜ୍ଞାନ ଯୋଗରେ ଜିଜ୍ଞାସା ପୂର୍ଣ୍ଣ ହୋଇଗଲେ ଅସଙ୍ଗତା ସ୍ୱତଃ ଆସେ। ସେହି ଅସଙ୍ଗତାକୁ ଉପଭୋଗ ନ କଲେ ବାସ୍ତବିକ ବୋଧ ହୁଏ ଏବଂ ମନୁଷ୍ୟ ଜନ୍ମ ସର୍ବଥା ସାର୍ଥକ ହୋଇଯାଏ। ଜୀବଭୂତାମ, ପ୍ରକୃତରେ ଇଏ ଜୀବ ନୁହେଁ, ବରଂ ଜୀବ ହୋଇଯାଇଛି। ଏ ତ ସାକ୍ଷାତ ପରମାତ୍ମାଙ୍କର ଅଂଶ। କେବଳ ସ୍ଥୂଳ, ସୂକ୍ଷ୍ମ ଓ କାରଣ ଶରୀର ରୂପକ ପ୍ରକୃତି ସଙ୍ଗେ ସମ୍ବନ୍ଧ କରି ଏ ଜୀବ ହୋଇଯାଇଛି। ଏ କେବଳ ନିଜ ସୁଖ ପାଇଁ ସମ୍ବନ୍ଧ କରେ। ସୁଖ ଭୋଗ ହିଁ ଏହାର ଜନ୍ମ ମରଣ ରୂପକ ମହାଦୁଃଖର ଏକମାତ୍ର କାରଣ। ମହାବାହୋ, ହେ ଅର୍ଜୁନ, ତୁମେ ବଡ଼ ଶକ୍ତିଶାଳୀ। ଏଣୁ ତୁମେ ଅପରା ଓ ପରା ପ୍ରକୃତିର ପ୍ରଭେଦ ବୁଝିବାକୁ ସମର୍ଥ। ତେଣୁ ତୁମେ ଏହା ବୁଝ। ବିଦ୍ଧି ଯୟେଦಂ ଧାର୍ଯ୍ୟତେ ଜଗତ୍। ବସ୍ତୁତଃ ଜଗତ ଜଗତ ରୂପ ନୁହେଁ, ବରଂ ଏହା ଭଗବାନଙ୍କର ହିଁ ସ୍ୱରୂପ। ବାସୁଦେବ ସର୍ବಂ ସଦସଚ୍ଚାହಂ। କେବଳ ପରା ପ୍ରକୃତି ରୂପକ ଜୀବ ଏହାକୁ ଜଗତ ରୂପେ ଧରି ରଖିଛି। ଅର୍ଥାତ୍ ଜୀବ ସଂସାରର ସ୍ୱତନ୍ତ୍ର ସତ୍ତା ସ୍ୱୀକାର କରି ନିଜ ସୁଖ ପାଇଁ ଏହାକୁ ଉପଯୋଗ କରିବାରେ ଲାଗିଛି। ଏଇଥି ଯୋଗୁଁ ଜୀବର ବନ୍ଧନ ହୋଇଛି। ଜୀବ ସଂସାରର ସ୍ୱତନ୍ତ୍ର ସତ୍ତା ସ୍ୱୀକାର ନ କରି ଏହାକୁ କେବଳ ଭଗବାନଙ୍କ ସ୍ୱରୂପ ବୋଲି ସ୍ୱୀକାର କଲେ ତାହାର ଜନ୍ମ ମରଣ ରୂପକ ବନ୍ଧନ ତୁଟିଯିବ। ଭଗବାନଙ୍କ ପରା ପ୍ରକୃତି ହୋଇ ମଧ୍ୟ ଜୀବାତ୍ମା ଅପରା ପ୍ରକୃତି ରୂପକ ଦୃଶ୍ୟମାନ ଜଗତକୁ ଧରି ରଖିଛି। ଅର୍ଥାତ୍ ପରିବର୍ତ୍ତନଶୀଳ ବିକାରୀ ଜଗତକୁ ସ୍ଥାୟୀ, ସୁନ୍ଦର ଓ ସୁଖପ୍ରଦ ମନେକରି ମୁଁ ଓ ମୋର ରୂପେ ଧରି ରଖିଛି। ଭୋଗ ଓ ପଦାର୍ଥରେ ଯାହାର ଯେତେ ଆକର୍ଷଣ ଓ ଆସକ୍ତି ଅଛି, ତାହାକୁ ସଂସାର ଓ ଶରୀର ସେତିକି ସ୍ଥାୟୀ, ସୁନ୍ଦର ଓ ସୁଖପ୍ରଦ ମନେ ହୁଏ। ଭୋଗ୍ୟ ପଦାର୍ଥ ସଂଗ୍ରହ କରିବା ତଥା ଉପଭୋଗ କରିବାର ଲାଳସା ହିଁ ସାଧନାରେ ପ୍ରଧାନ ପ୍ରତିବନ୍ଧକ। ସଂଗ୍ରହରୁ ଅଭିମାନ ଜନିତ ସୁଖ ମିଳେ ଏବଂ ଭୋଗରୁ ସଂଯୋଗଜନିତ ସୁଖ ମିଳେ। ଏହି ସୁଖାସକ୍ତି ଯୋଗୁଁ ହିଁ ଜୀବ ଜଗତକୁ ଜଗତ ରୂପେ ଧରି ରଖିଛି। କେବଳ ସୁଖାସକ୍ତି ଯୋଗୁଁ ସେ ଏହି ଜଗତକୁ ଭଗବତ ସ୍ୱରୂପ ଦେଖିପାରୁନାହିଁ। ଯେପରି ସ୍ତ୍ରୀ ବାସ୍ତବରେ ଜନନୀ ଶକ୍ତି ହୋଇଥିଲେ ମଧ୍ୟ ସ୍ତ୍ରୀଠାରେ ଆସକ୍ତ ପୁରୁଷ ସ୍ତ୍ରୀକୁ ଜନନୀ ରୂପେ ଦେଖିପାରେ ନାହିଁ, ସେହିପରି ସଂସାର ବସ୍ତୁତ ଭଗବତ ସ୍ୱରୂପ ହୋଇଥିଲେ ମଧ୍ୟ ସଂସାରକୁ ନିଜର ଭୋଗ୍ୟ ମନେ କରୁଥିବା ଭୋଗାସକ୍ତ ପୁରୁଷ ଏହାକୁ ଭଗବତ ସ୍ୱରୂପ ଦେଖିପାରେ ନାହିଁ। ଏହି ଭୋଗାସକ୍ତି ହିଁ ଜଗତକୁ ଧରାଇଛି, ଅର୍ଥାତ୍ ଏହା ହିଁ ଜଗତକୁ ଧରି ରଖିବାର କାରଣ ହୋଇଛି। ଦ୍ୱିତୀୟତଃ, ମନୁଷ୍ୟଙ୍କ ଶରୀରର ଉତ୍ପତ୍ତି ରଜ ଓ ବୀର୍ଯ୍ୟରୁ ହିଁ ହୁଏ, ଯାହାକି ସ୍ୱରୂପତଃ ମଳିନ। କିନ୍ତୁ ଭୋଗାସକ୍ତ ପୁରୁଷଙ୍କର ସେହି ଶରୀର ପ୍ରତି ମଳିନ ବୁଦ୍ଧି ହୁଏ ନାହିଁ, ବରଂ ରମଣୀୟ ବୁଦ୍ଧି ହୁଏ। ଏହି ରମଣୀୟ ବୁଦ୍ଧି ହିଁ ଜଗତକୁ ଧରି ରଖିବାର କାରଣ ହୁଏ। ନଦୀ କୂଳରେ ଠିଆ ହୋଇଥିବା ଜଣେ ସାଧୁଙ୍କୁ କେହି ଜଣେ କହିଲେ, ଦେଖନ୍ତୁ ବାବା, ଏ ନଦୀର ଜଳ ବହି ଚାଲିଛି ଏବଂ ସେଠାରେ ପୋଲ ଉପରେ ବହୁତ ଲୋକ ଚାଲି ଯାଉଛନ୍ତି। ବାବାଜୀ କହିଲେ, କେବଳ ନଦୀର ଜଳ ନୁହେଁ, ନିଜେ ନଦୀ ବି ବହି ଚାଲିଛି। ପୋଲ ଉପରେ କେବଳ ଲୋକ ଚାଲି ଯାଉନାହାନ୍ତି, ନିଜେ ପୋଲ ବି ଚାଲି ଯାଉଛି। ତାତ୍ପର୍ଯ୍ୟ ହେଉଛି ଯେ ଏହି ନଦୀ, ପୋଲ ଓ ଲୋକମାନେ କ୍ଷିପ୍ର ଗତିରେ ବିନାଶ ଆଡ଼କୁ ଯାଉଛନ୍ତି। ଦିନେ ଏହି ନଦୀ ନଥିବ, ଏ ପୋଲ ନଥିବ କି ଏହି ଲୋକମାନେ ବି ନଥିବେ। ସେହିପରି ପୃଥିବୀ ମଧ୍ୟ ବହି ଚାଲିଛି, ଅର୍ଥାତ୍ ପ୍ରଳୟ ଆଡ଼କୁ ଗତି କରୁଛି। ଏହିପରି ଭାବ ରୂପେ ଦୃଶ୍ୟମାନ ସମସ୍ତ ଜଗତ ପ୍ରତିକ୍ଷଣ ଅଭାବ ଆଡ଼କୁ ଯାଉଛି, କିନ୍ତୁ ଜୀବ ଏହାକୁ ଭାବ ରୂପେ, ଅର୍ଥାତ୍ ଏହା ଅଛି ବୋଲି ସ୍ୱୀକାର କରିଛି। ପରା ପ୍ରକୃତିର ଉତ୍ପତ୍ତି ହୁଏ ନାହିଁ, କିନ୍ତୁ ଅପରା ପ୍ରକୃତି ସହିତ ତାଦାତ୍ମ୍ୟ କରିବା ହେତୁ ଶରୀରର ଉତ୍ପତ୍ତିକୁ ପରାପ୍ରକୃତି ନିଜର ଉତ୍ପତ୍ତି ବୋଲି ମାନିନିଏ ଏବଂ ଶରୀରର ବିନାଶକୁ ନିଜର ବିନାଶ ବୋଲି ମାନିନିଏ, ଯାହାଦ୍ୱାରା ସେ ଜନ୍ମଗ୍ରହଣ କରୁଥାଏ ଓ ମରୁଥାଏ। ପରା ପ୍ରକୃତି ଯଦି ଅପରା ପ୍ରକୃତି ସଙ୍ଗେ ସମ୍ବନ୍ଧ ନ କରି ତାହାଠାରୁ ବିମୁଖ ହୋଇଯାଏ, ଅର୍ଥାତ୍ ତାହାକୁ ବିଦ୍ୟମାନତାର ସତ୍ତା ପ୍ରଦାନ ନ କରେ, ତେବେ ଜଗତ ସତ୍ୟ ପରି ପ୍ରତୀତ ହେବ ନାହିଁ। ଇଦମ୍ ପଦ ଦ୍ୱାରା ଶରୀର ଓ ସଂସାର ଉଭୟକୁ ବୁଝିବା ଆବଶ୍ୟକ, କାରଣ ଶରୀର ଓ ସଂସାର ପୃଥକ ପୃଥକ ନୁହନ୍ତି। ତତ୍ତ୍ୱତଃ ଧାତୁ ଦୃଷ୍ଟିରୁ ଏ ଦୁହେଁ ଏକ। ଶରୀର ଓ ସଂସାରର ପ୍ରଭେଦ କେବଳ ମାନି ନିଆଯାଇଛି, ବସ୍ତୁତଃ ଦୁହିଁଙ୍କ ଭିତରେ କୌଣସି ପ୍ରଭେଦ ନାହିଁ। ତେଣୁ ତ୍ରୟୋଦଶ ଅଧ୍ୟାୟରେ ଭଗବାନ ଇଦମ୍ ଶରୀରମ୍ ପଦ ଦ୍ୱାରା ଶରୀରକୁ କ୍ଷେତ୍ର ବୋଲି କହିଲେ। ମାତ୍ର ଯେଉଁଠି କ୍ଷେତ୍ରର ବର୍ଣ୍ଣନା କରିଛନ୍ତି, ସେଠାରେ ସମଷ୍ଟିର ହିଁ ବର୍ଣ୍ଣନା ହୋଇଛି ଏବଂ ଇଚ୍ଛା ଦ୍ୱେଷାଦି ବିକାର ଗୁଡ଼ିକ ବ୍ୟଷ୍ଟିର ବୋଲି ଗୃହୀତ ହୋଇଛି, କାରଣ ଏହି ବିକାର ଗୁଡ଼ିକ ବ୍ୟଷ୍ଟି ପ୍ରାଣୀନ ହିଁ ହୋଇଥାଏ। ତାତ୍ପର୍ଯ୍ୟ ହେଲା, ସମଷ୍ଟି ଓ ବ୍ୟଷ୍ଟି ତତ୍ତ୍ୱତଃ ଏକ। ଏକ ହୋଇଥିଲେ ମଧ୍ୟ ନିଜକୁ ଶରୀର ମାନିବାରୁ ଅହମ୍ଭାବ ଜାତ ହେଉଛି ଏବଂ ଶରୀରକୁ ନିଜର ମାନିବାରୁ ମମତା ଜାତ ହେଉଛି, ଫଳରେ ବନ୍ଧନ ହେଉଛି। ଯଦି ଶରୀର ଓ ଭଗବାନ ଅଭିନ୍ନ ବୋଲି ସାକ୍ଷାତ ଅନୁଭବ ହୁଏ, ତେବେ ଅହମ୍ଭାବ ଓ ମମତା ସ୍ୱତଃ ନଷ୍ଟ ହୋଇଯାଏ। କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତିଯୋଗ ଦ୍ୱାରା ଅହମ୍ଭାବ ଓ ମମତା ନଷ୍ଟ ହୋଇଯାଏ। କର୍ମଯୋଗ ଦ୍ୱାରା ସାଧକ ନିର୍ମମ ନିରହଙ୍କାର ହୁଏ। ଜ୍ଞାନଯୋଗ ଦ୍ୱାରା ଅହଙ୍କାରಂ ବିମୁଚ୍ୟ ନିର୍ମମ ହୁଏ ଏବଂ ଭକ୍ତିଯୋଗ ଦ୍ୱାରା ନିର୍ମମ ନିରହଙ୍କାର ହୁଏ। ତାତ୍ପର୍ଯ୍ୟ ହେଉଛି, ଜଡ଼ତା ସହିତ ମାନି ନେଇଥିବା ସମ୍ବନ୍ଧ ଛିନ୍ନ ହେବା ଉଚିତ। ଅତଏବ ବିବେକ ପୂର୍ବକ ସେହି ସମ୍ବନ୍ଧକୁ ଅସ୍ୱୀକାର କଲେ, ଅର୍ଥାତ୍ ବାସ୍ତବିକତାକୁ ଅନୁଭବ କଲେ, ସେହି ମାନି ନେଇଥିବା ସମ୍ବନ୍ଧ ଛିନ୍ନ ହୁଏ। ବିଶେଷ କଥନ: ଗୁରୁ ଶିଷ୍ୟ ସମ୍ପର୍କ ମଧ୍ୟରେ ଗୁରୁ ଶିଷ୍ୟକୁ ନିଜର ଶିଷ୍ୟ ମନେ କରନ୍ତି ଏବଂ ଶିଷ୍ୟ ଗୁରୁଙ୍କୁ ନିଜର ଗୁରୁ ମନେ କରେ। ଏହି ଦୃଷ୍ଟିରୁ ଗୁରୁ ଅଲଗା ଓ ଶିଷ୍ୟ ଅଲଗା, ଅର୍ଥାତ୍ ଦୁହିଁଙ୍କର ଅଲଗା ଅଲଗା ସତ୍ତା ଦେଖାଯାଏ। କିନ୍ତୁ ଏ ଦୁହିଁଙ୍କ ସମ୍ବନ୍ଧରୁ ସମ୍ବନ୍ଧ ସତ୍ତା ନାମକ ତୃତୀୟ ସତ୍ତା ପ୍ରତୀତ ହୁଏ। ସେହିପରି ସାକ୍ଷାତ ପରମାତ୍ମାଙ୍କର ଅଂଶ ଜୀବ ଓ ଶରୀର ଓ ସଂସାର ସଙ୍ଗେ ନିଜର ସମ୍ବନ୍ଧ ମାନି ନେଇଛି। ଏହି ସମ୍ବନ୍ଧ ହେତୁ ମୁଁ ନାମକ ଏକ ତୃତୀୟ ସତ୍ତା ପ୍ରତୀତ ହେଉଛି। ସମ୍ବନ୍ଧର ଏହି ସତ୍ତା ମୁଁ ଭାବ କେବଳ ମାନି ନିଆଯାଇଛି, ବସ୍ତୁତ ନାହିଁ। ଜୀବ ଭୁଲବଶତଃ ଏହି ମାନିଥିବା ସମ୍ବନ୍ଧକୁ ସତ୍ୟ ମାନିନିଏ ଓ ବନ୍ଧନରେ ପଡ଼ିଯାଏ। ପ୍ରକୃତରେ ଜୀବ ସଂସାର ଦ୍ୱାରା ବାନ୍ଧି ହୁଏ ନାହିଁ, ବରଂ ସଂସାର ସଙ୍ଗେ ମାନିଥିବା ସମ୍ବନ୍ଧ ଦ୍ୱାରା ହିଁ ବାନ୍ଧି ହୁଏ। ଗୁରୁ ଓ ଶିଷ୍ୟ ମଧ୍ୟରେ ତ ଦୁହିଁଙ୍କର ପୃଥକ ପୃଥକ ସତ୍ତା ଅଛି ଏବଂ ଦୁହେଁ ପରସ୍ପରର ସମ୍ବନ୍ଧକୁ ମାନନ୍ତି, କିନ୍ତୁ ଜୀବ ଓ ସଂସାର ଏ ଦୁହିଁଙ୍କ ଭିତରେ ଏକମାତ୍ର ଜୀବର ହିଁ ବାସ୍ତବିକ ସତ୍ତା ଅଛି ଏବଂ ସେ ହିଁ ଭୁଲବଶତଃ ସଂସାର ସଙ୍ଗେ ନିଜର ସମ୍ବନ୍ଧ ମାନି ନେଇଛି। ସଂସାର ଅନୁକ୍ଷଣ ନଷ୍ଟ ହେଉଛି, ଏଣୁ ତାହା ସହିତ ମାନିଥିବା ସମ୍ବନ୍ଧ ବି ଅନୁକ୍ଷଣ ସ୍ୱତଃ ନଷ୍ଟ ହେଉଛି। ତଥାପି ସଂସାରରେ ସୁଖ ପ୍ରତୀତ ହେଉଥିବା ପର୍ଯ୍ୟନ୍ତ ତାହା ସହିତ ମାନିଥିବା ସମ୍ବନ୍ଧ ସ୍ଥାୟୀ ପ୍ରତୀତ ହୁଏ। ତାତ୍ପର୍ଯ୍ୟ ହେଉଛି ଯେ ସଂସାରର ସମ୍ବନ୍ଧ କେବଳ ସୁଖାସକ୍ତି ଉପରେ ହିଁ ତିଷ୍ଠି ରହିଛି। ସଂସାର ସହିତ ସୁଖାସକ୍ତି ପୂର୍ବକ ମାନିଥିବା ସମ୍ବନ୍ଧ ହେତୁ ହିଁ ସଂସାର ଅପ୍ରାପ୍ତ ହୋଇଥିଲେ ମଧ୍ୟ ପ୍ରାପ୍ତ ଭଳି ପ୍ରତୀତ ହେଉଛି ଏବଂ ପରମାତ୍ମା ପ୍ରାପ୍ତ ହୋଇଥିଲେ ମଧ୍ୟ ଅପ୍ରାପ୍ତ ଭଳି ପ୍ରତୀତ ହେଉଛନ୍ତି। ସଂସାରର ସମ୍ବନ୍ଧ ଛିନ୍ନ ହେବା ମାତ୍ରେ ପରମାତ୍ମାଙ୍କ ସହିତ ବାସ୍ତବ ସମ୍ବନ୍ଧ ଅନୁଭୂତ ହୁଏ, ଅର୍ଥାତ୍ ସଂସାରର ଅପ୍ରାପ୍ତି ଓ ପରମାତ୍ମାଙ୍କ ପ୍ରାପ୍ତି ବିଷୟରେ ଅନୁଭବ ହୁଏ। ମୁଁକୁ ଲୋପ କରିବାକୁ ହେଲେ ସାଧକ ପ୍ରକୃତି ଓ ପ୍ରକୃତିର କାର୍ଯ୍ୟକୁ ନିଜର ସ୍ୱରୂପ ମନେ ନ କରୁ, ତାଠାରୁ କିଛି ପାଇବାର ଇଚ୍ଛା ନ ରଖୁ ଓ ନିଜ ପାଇଁ କିଛି ନ କରୁ। ଯାହା କିଛି ବି କରୁଛି, ସେସବୁ କେବଳ ସଂସାର ସେବା ପାଇଁ ହିଁ କରୁ। ତାତ୍ପର୍ଯ୍ୟ ହେଉଛି, ସମସ୍ତ ପ୍ରକୃତି ଜନ୍ୟ ପଦାର୍ଥର ସଂସାର ସହିତ ଏକତ୍ୱ ରହିଛି, ଏଣୁ ସେଗୁଡ଼ିକୁ କେବଳ ସଂସାରର ମନେକରି ସଂସାର ସେବାରେ ଲଗାଇ ଦେବା ଉଚିତ। ଏପରି କରିବା ଫଳରେ ସମସ୍ତ କ୍ରିୟା ଓ ପଦାର୍ଥର ପ୍ରବାହ ସଂସାର ଆଡ଼କୁ ହୋଇଯାଏ ଏବଂ ନିଜର ସ୍ୱରୂପ ଅବଶିଷ୍ଟ ରହିଯାଏ, ଅର୍ଥାତ୍ ସ୍ୱରୂପ ବୋଧ ହୋଇଯାଏ। ଏହା ହିଁ କର୍ମଯୋଗ। ଜ୍ଞାନଯୋଗରେ ବିବେକ ବିଚାରପୂର୍ବକ ପ୍ରକୃତିର କାର୍ଯ୍ୟରୂପକ ପଦାର୍ଥ ଓ କ୍ରିୟାରୁ ସର୍ବଥା ସମ୍ବନ୍ଧ ତୁଟାଇ ଦେଲେ ସ୍ୱରୂପ ବୋଧ ହୋଇଯାଏ। ଏହି ପ୍ରକାରେ ଜଡ଼ ସମ୍ବନ୍ଧରୁ ଯେଉଁ ଅହମ୍ଭାବ, ମୁଁ ଜନ୍ମିଥାଏ, ତାହା ନଷ୍ଟ ହୋଇଯାଏ। ଭକ୍ତି ଯୋଗରେ ମୁଁ କେବଳ ଭଗବାନଙ୍କର ଓ କେବଳ ଭଗବାନ ହିଁ ମୋର ତଥା ମୁଁ ଶରୀରର ବା ସଂସାରର ନୁହେଁ କି ଶରୀର ଓ ସଂସାର ମୋର ନୁହେଁ, ଏହା ଦୃଢ଼ ଭାବେ ସ୍ୱୀକାର କରି ଭକ୍ତ ସଂସାରରୁ ବିମୁଖ ହୋଇ କେବଳ ଭଗବତ ପରାୟଣ ହୋଇଯାଏ। ଫଳରେ ସଂସାରର ସମ୍ବନ୍ଧ ସ୍ୱତଃ ଛିନ୍ନ ହୋଇଯାଏ ଏବଂ ଅହମ୍ଭାବ, ମୁଁ ଭାବ ନଷ୍ଟ ହୋଇଯାଏ। ଏହି ରୂପେ କର୍ମଯୋଗ, ଜ୍ଞାନଯୋଗ ଓ ଭକ୍ତି ଯୋଗ ମଧ୍ୟରୁ କୌଣସି ଗୋଟିକର ଠିକ୍ ଭାବେ ଅନୁଷ୍ଠାନ କଲେ ଜଡ଼ତାରୁ ସର୍ବଥା ସମ୍ବନ୍ଧ ଛିନ୍ନ ହୋଇ ପରମାତ୍ମ ତତ୍ତ୍ୱ ପ୍ରାପ୍ତ ହୁଏ। ଜୟ ଜଗନ୍ନାଥ।